ନାଇଁ ମଉସା, ତମ ପୁଅ ଭଲ ହେଇଯାଇଛି। ମତେ ଏମିତି ଯାତନା ଦେଲ ରେ।
କଟକର 4+ କେୟାର ହସ୍ପିଟାଲରେ ଭୁଲ ଚିକିତ୍ସା ଦ୍ୱାରା ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନତା। କଟକ ଝୋଲାସାହି ସ୍ଥିତ ଏକ ଘରୋଇ ହସ୍ପିଟାଲ 4+ କେୟାର ହସ୍ପିଟାଲରେ ଏକ ବିଷଖିଆ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ବଢ଼ିଛି। ଗତ 29 ତାରିଖ ଶୁକ୍ରବାର ରାତି ପ୍ରାୟ 12 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା ସରଦେଇପୁର କାମାକ୍ଷାନଗରର ରିପୁରଞ୍ଜନ ଦାସ, ବୟସ 31 ବର୍ଷ, କୌଣସି କାରଣରୁ କୀଟନାଶକ ଔଷଧ ଖାଇ ଦେଇଥିଲେ। ପରିବାର ଲୋକେ ତାଙ୍କୁ ଢେଙ୍କାନାଳ ହସ୍ପିଟାଲକୁ ନେଇ ପରେ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଢେଙ୍କାନାଳ ହସ୍ପିଟାଲର ଡାକ୍ତର ରାତି ପ୍ରାୟ 2ଟା ପାଖାପାଖି କଟକ ବଡ଼ ଡାକ୍ତରଖାନାର କାଜୁଆଲିଟିରେ ଭର୍ତ୍ତି କରି ଦେଖିଲେ। କୌଣସି ଡାକ୍ତରଙ୍କ ଉପସ୍ଥିତି ନ ଦେଖି ତୁରନ୍ତ ସ୍ଥାନୀୟ ଝୋଲାସାହି ସ୍ଥିତ ଏକ ଘରୋଇ ହସ୍ପିଟାଲ 4+ କେୟାରରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେପ୍ଟେମ୍ବର 1 ତାରିଖ ଦିନ ସକାଳ ପ୍ରାୟ 9ଟା ବେଳକୁ ରୋଗୀକୁ ଭେଣ୍ଟିଲେଟର ବ୍ୟବସ୍ଥା ଭିତରେ ରଖିଥିଲେ। ସେତେବେଳକୁ ରୋଗୀ ରିପୁରଞ୍ଜନ ଦାସଙ୍କ ମୃତ୍ୟୁ ହୋଇସାରିଥିଲା ବୋଲି ଅଭିଭାବକ ଅଭିଯୋଗ କରି ପୁରୀଘାଟ ଥାନାରେ ରିପୁରଞ୍ଜନଙ୍କ ପିତା ପଦିଆ ଦାସ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆମ ପ୍ରତିନିଧି ସାକ୍ଷାତ ଆଲୋଚନା କରି ଜାଣିବାକୁ ପାଇଥିଲେ ଯେ ଏହି ହସ୍ପିଟାଲରେ ଦୀର୍ଘଦିନ ଧରି ବହୁ ଅଭିଯୋଗମାନ ହୋଇ ଆସିଛି, କିନ୍ତୁ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଇ ନାହିଁ। ଜଣାପଡ଼ିଛି, ଏହି ହସ୍ପିଟାଲରେ ନିଜସ୍ୱ ଡାକ୍ତର କର୍ମଚାରୀ ନାହାନ୍ତି। ସ୍ୱାସ୍ଥ୍ୟ ବିଭାଗର ମାନଦଣ୍ଡ ପ୍ରଣୟନର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ରୋଗୀର ଚିକିତ୍ସା ପଦ୍ଧତିର ସୂଚନା ଅଭିଭାବକଙ୍କୁ ଦିଆଯାଇ ନାହିଁ। ଏହା ତଦନ୍ତ ସାପେକ୍ଷ ଅଟେ।
ମୁଁ ହେଉଛି ତାର ଭଉଣୀ, ମୋ ନାଁ ଝିଲି ଦାସ। ଆମେ ଢେଙ୍କାନାଳରେ ରହୁଛୁ। ରାତି 12ଟା ବେଳକୁ ମାନେ ବିଷ ଧରିଛି, ଖାଇନି, ଗୋଟେ ବୁନ୍ଦା ଯାଇଛି କି ନାହିଁ। ସେଇଟା ହେଇଛି 28 ତାରିଖ, 28 ତାରିଖ ଶୁକ୍ରବାର ରାତି, ଶୁକ୍ରବାର ରାତି ହେଇଛି। ଶନିବାର ଦିନ ଧରିକି ଆସିଲୁ ଏଠିକି। ପେସେଣ୍ଟର ସେ ବିଷ ଧରିଥିଲା, ହେଲେ ଗୋଟେ ବୁନ୍ଦା ଯାଇଛି କି ନାହିଁ। ରିପୁରଞ୍ଜନ ଦାସ। ହଁ, ବିଷ ଯାଇଛି କି ନାହିଁ ତା ପେଟକୁ। ତା ସ୍ତ୍ରୀ ଆସିଲା, ମାରିଦେଲା ଗୋଟେ ଚାପୁଡ଼ା। ସେ ବିଷ ସବୁ ଢଳି ଯାଇଥିଲା ତଳେ ତଳେ ଢଳିକିନା ବି ସବୁ ଫୋଟକା ହେଇଯାଇଛି, ପଡ଼ିଯାଇଛି ତଳେ। ସେ ଗୋଟେ ଡାଉଟ୍ରେ ତାକୁ ମେଡ଼ିକାଲ ନେଇ ଆସିଲେ। ସେ ସାଙ୍ଗେ ସାଙ୍ଗେ ବି ବାନ୍ତି କରିଦେଇଛି। ଅଁଳାବେଣୀ ମେଡ଼ିକାଲ ନେଲେ, ସେଠି ବି ବାନ୍ତି କରିଥିଲା। ତାପରେ ପଟାସ ପାଣି ପିଆଇ ଦେଇଥିଲେ। ସେଠୁ ଆସିକିନା ବି ଢେଙ୍କାନାଳ ଯେତେବେଳେ ଆସିଲେ, ସେଠି ବି ବାନ୍ତି କରିଥିଲା। ସବୁ ବାନ୍ତି କରିଦେଇଥିଲା, କିଛି ନଥିଲା ଆଉ। ସେ ଡକ୍ଟର ସେଠି ପାରିଲେନି, ମଡ଼ା ମାନେ ଚାପିକିନା ତାକୁ ଧଇଲେ, କହିଲେ ପଟାସ ପାଣି ଟିକେ ପେଇଦିଲେ ସେ ଠିକ୍ ହେଇଯିବ କହିଲେ। ସେ କିନ୍ତୁ ଆଉ ପେଇ ପାରିଲେନି। ମାଡ଼ିକି ଧରିଲେ, ତଥାପି ପେଇ ପାରିଲେନି। ନ ପେଇ ପାରିଲାଠୁ ସେ ଡକ୍ଟର କହିଲେ ଯେ ଆମେ ତାକୁ ପାରିବୁନି, ତୁମେ କଟକ ନେଇଯାଅ, ସେ ପାଇପ୍ ଦ୍ୱାରା ବାହାର କରିଦେବେ। ଆଉ ତାପରେ ଆସିଲେ କଟକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ହଁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯେମିତି ଟିକେ ଡେରି ହେଇଗଲା, ସେ ଠିକ ମୋର ଆସିବାର ଟିକେ ଡେରି। ସେ ଗୋଟେ ପିଲା ନେଇ ଆସିଲା ଏଠିକି, କହିଲା ଏଇଠି ଆଡ଼ମିସନ୍। ବଡ଼ ମେଡ଼ିକାଲରେ ଟିକେ ଟ୍ରିଟମେଣ୍ଟ ଅଭାବ ଯୋଗୁଁ ରାତିରେ ଗୋଟେ ଲୋକ ଯାଇଛି, ମାନେ ତାକୁ ସାଙ୍ଗେ ସାଙ୍ଗେ ରାତିରେ ରେଫର କରିଦେଲେ କଟକ। ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବା କଥା, କିନ୍ତୁ ଟ୍ରିଟମେଣ୍ଟ ଠିକ୍ରେ କରିନାହାନ୍ତି, ଯେହେତୁ ସେ ଡକ୍ଟର ନଥିଲେ।
ନାଇଁ, ନଥିଲେ।
ନଥିଲେ।
ଡକ୍ଟର ନଥିଲେ କାଜୁଆଲିଟିରେ?
କାଜୁଆଲିଟିରେ ଥିଲେ, କିନ୍ତୁ ସେତେବେଳେ ନଥିଲେ। ସେଠି ଯେମିତି ଡକ୍ଟର ନ ଦେଖିଲେ, ଏଠୁ ନେଇ ଆସିଲେ ଏଠିକି। ଏଠିକି ନେଇ ଆସିଲା ପରେ ସେ 3 ଦିନ ରହିଲା।
30 ତାରିଖରୁ ଏଇଠି ରହିଲେ?
ହଁ, ଶନିବାର ଦିନ ସେ ଏଇଠିକି ଆଣିଲେ ତାକୁ 11:30 ବେଳକୁ ଆଣିକିନା। ସେ ପୁରାପୁରି ଭଲ ଥିଲା, ମାନେ ବାରଚାଉଳିଆ। ସେ କହିଲେ ଯେ ବିଷ ପିଇବାର ଇଏଟା ଟିକେ ବାରଚାଉଳିଆ ହେବ, ତାପରେ ସେ 2-3 ଦିନ ପରେ ଠିକ୍ ହେଇଯିବ। ହଁ, ସେ ଠିକ୍ ହେଇଯିବ। କାଲି ବି ମୁଁ ଆସିଥିଲି, ଗତକାଲି ଆସିଥିଲି ମୁଁ, ରବିବାର ଦିନ ଆସିଥିଲି। ସେତେବେଳେ ପୁରାପୁରି ଭଲ ଥିଲା, ମୋତେ ବି ଚିହ୍ନି ପାରୁଥିଲା। କହିଲା, ନାନୀ ଆସିଛୁ? ମୁଁ କହିଲି ହଁ। ତାପରେ ଟିକେ ବିଳିବିଳା ହେଇଗଲା। ତାପରେ କହିଲା, ନାନୀ ମୋତେ ଟିକେ ପାଣି ଦେ, ପାଣି ଦେ, ଆଉ ମୋତେ ଟିକେ ଫିଟେଇ ଦେ, ମୁଁ ଟିକେ ଚାଲିବି। ତାପରେ ସେମାନେ କହିଲେ ଯେ, କହିଲେ ନାଇଁ, ପାଣି ଦିଅନି, ପାଣି ଦେଲେ ସେ ବେଶୀ ବିଷ ହେଇଯିବ, ପାଣି ଦିଅନି। ଏମିତି ଦେଇକିନା ମନା କରିଦେଲେ। ତାପରେ ଆମେ ଆସିଲୁ ଭାରି। ଆସିଲା ପରେ ମୁଁ କହିଲି ଆଜି ତାକୁ ଅଲଗା ମେଡ଼ିକାଲ ନେଇଯିବା, ଆଉ ସେଠି ରଖିବାନି। ଆମେ ଯେତେବେଳେ ଆସିକିନା ଏଠି 10ଟାରେ ପହଞ୍ଚିଲୁ, ପହଞ୍ଚିଲା ପରେ ସିଏ ଆଉ ମାନେ ପୁରେଇଲେନି ଆମକୁ ଆଉ ଭିତରେ। ମା ଥିଲା ତାର, ମା ଥିଲା, ପେସେଣ୍ଟ ପାଖରେ ଥିଲା। ଥିଲା ପରେ ବୋଉକୁ ସେ କହିଲେ, ତମେ ବାହାରକୁ ଯା, ତମେ ବାହାରକୁ ଯା। ସେଠୁ ସେ ମାନେ ସେ ବୋଉକୁ ବି କହୁଥିଲା, ବୋଉକୁ କହୁଥିଲା ଯେ କହିଲା ମୋତେ ଟିକେ ପାଣି ଦେ, ମୋତେ ଟିକେ ଫିଟେଇ ଦେ, ମୁଁ ଟିକେ ଚାଲିବି। ସେ କହିଲା ବାଲ ଆଉ ଦେବେନି, ପାଣି ଦେବେନି, କହୁଛନ୍ତି ବିଷ ହେଇଯିବ, ଆଉ ରହ ତୁ ଠିକ୍ ହେଇଯିବୁ, ନାନୀ ଆସୁ ତୋତେ ଅଲଗା ହସ୍ପିଟାଲ ନେଇଯିବା, ଏଠି ରଖିବାନି। ସେ ତାକୁ ଏଇଆ କହିକିନା ସାନ୍ତ୍ୱନା ଦେଇକିନା ସେ କହିଲା ନାନୀ ଆସୁଛି, ଏମିତି କହିକିନା ରହିଲା ସେ। ମୁଁ ବି ଆସିକିନା ପହଞ୍ଚିଲି। ମୋତେ ବୋଉ ଫୋନ୍ କଲା, କହିଲା ଝିଅ ଆସିଲୁଣି? ମୁଁ କହିଲି ମୁଁ ଯାଇକିନା ଅଧଘଣ୍ଟେ ଭିତରେ ପହଞ୍ଚୁଛି, ତାକୁ ସାଙ୍ଗେ ସାଙ୍ଗେ ନେଇଯିବା ଅଲଗା ହସ୍ପିଟାଲ, ଏଠି ରଖିବାନି। ସେ କହିଲା ପୁଅ ଖାଲି ଛାଟି ପିଟି ହେଉଛି, କହୁଛି ମୋତେ ଟିକେ ନେଇଯା ଏଠୁ, ମୋତେ ଖାଲି ନେଇଯା, ମୋତେ ଟିକେ ପାଣି ଦେଉନାହାନ୍ତି, ମୁଁ ଏତେ ଥର ପାଣି ମାଗୁଛି, ମୋତେ ଟିକେ ପାଣି ବି ଦେଉନାହାନ୍ତି, ଆଉ ମୋତେ ଏଠୁ ନେଇଯା, ମୁଁ ଚାଲିବି, ମୁଁ ଖାଇବି, ମୋତେ ଭୋକ ହେଉଛି, ମୁଁ ଖାଇବି, ମୋତେ କିଛି ଦେଉନାହାନ୍ତି। ଏମିତି କହିଲା ଯେମିତି, ଏଠୁ ବୋଉ କହିଲା ରହ ନାନୀ ଆସୁଛି, ତାକୁ ଅଲଗା ମେଡ଼ିକାଲକୁ ନେଇଯିବା, ତୁ ଏଠି ରହିବୁନି। ମୁଁ ଆସିଲା ଭିତରେ ମୁଁ ଟିକେ କହିଲି, ମୁଁ କହିଲି ଟିକେ ଛାଡ଼ନ୍ତୁ, ମୁଁ ତାକୁ ଦେଖିବି। ଆଉ ଛାଡ଼ିଲେନି, ଆଉ ଛାଡ଼ିଲେନି, ଛାଡ଼ିଲେନି। ବୋଉକୁ ଏଠୁ ବାହାର କରିଦେଲେ। ଗୋଟେ ଘଣ୍ଟା ଯାଇନି ମୋତେ କହିଲେ ସେ ଭେଣ୍ଟିଲେଟରରେ ଅଛି, ଆଉ ତାକୁ ନେଇଗଲେ ସେ ମରିଯିବ। ମୁଁ କହିଲି ସାର୍ ଏବେ ଭଲ ଥିଲା, ସେ ଭେଣ୍ଟିଲେଟରରେ ମରିଯିବ? ତମେ କବାଟ ଖୋଲ, ଆମେ ଯାଇକି ସେ ପେସେଣ୍ଟକୁ ଦେଖିବୁ। ଆଉ ଟୋଟାଲ କବାଟ ଖୋଲିଲେନି। ଯେତେବେଳେ ମୁଁ ଯାଇକିନା ଦେଖିଲି, ମାନେ ଆଉ ସେ ସେନ୍ସ ନାହିଁ। ସେଇଠୁ ସାର୍ ଆସିଲେ। ମୁଁ କହିଲି ସାର୍ କେତେବେଳକୁ ଆସିବେ? ନା ଗୋଟେ ବେଳକୁ। ଆମେ ସେଠୁ ଗୋଟେ ବେଳକୁ ଅପେକ୍ଷା କଲୁ। ଆଉ ମୁଁ ଆସିକି 10ଟାରେ ପହଞ୍ଚିଲି।
ମରିବାର ଜାଣିଲେ ଯେ ସେନ୍ସ ନାହିଁ।
ହଁ।
ଡକ୍ଟର ଆସିବା କେତେ ଘଣ୍ଟା ହେଲା?
ଡକ୍ଟର ଯେତେବେଳେ ଆମକୁ ଡକେଇଲେ ଆମେ ଭିତରକୁ ଗଲୁ। ଭିତରକୁ ଗଲା ପରେ ତାକୁ ମୁଁ ଦେଖିଲି ଯେ ଆଉ ତାର ସେନ୍ସ ନାହିଁ। କିନ୍ତୁ 10ଟା ବେଳକୁ ସେ ଠିକ୍ ଥିଲା। 4 ଘଣ୍ଟା ପରେ ସେ ଆଉ ସେନ୍ସ ନାହିଁ। ତା ମୋତେ କହିଲେ ସେ ହାର୍ଟ ବିଟ୍ ଆଉ ଚାଲୁନି, ଦେଖନ୍ତୁ। ମୁଁ କହିଲି ସେ ଠିକ୍ ଭଲ ଥିଲା, ଏବେ ହାର୍ଟ ବିଟ୍ ସାଙ୍ଗେ ସାଙ୍ଗେ ମାନେ କମିଗଲା, ହଠାତ୍ କମିଗଲା। ଏବେ କଥା ହେଉଥିଲା, ଏବେ କମିଗଲା। ନା ଆମେ କ'ଣ ସେଟା କରିପାରିବୁ, ଏମିତି କହିଲେ। ତାପରେ ମୁଁ କହିଲି ସେ ଡେଥ୍ ହେଇସାରିଲାଣି, ଡେଥ୍ ହେଲାଣି କି ନାହିଁ? ନା ଆମେ କହିପାରିବୁନି, ସେଟା ଜଣାପଡ଼ିବ, ଆଉ ଦିନେ 2 ଦିନ ପରେ ଜଣାପଡ଼ିବ। ମୁଁ କହିଲି ସାର୍ ସେ ପା ଡେଥ୍ ହେଇସାରିଲାଣି। ମୁଁ ଯେମିତି ଜବରଦସ୍ତି କଲି, ସେ ଡେଥ୍ ହେଇସାରିଲାଣି। ମୁଁ କହିଲି କହୁନାହାନ୍ତି କାହିଁ ଡେଥ୍ ହେଇସାରିଲାଣି ବୋଲି, ଆପଣ ମାରିଛନ୍ତି ତାଙ୍କୁ, କୁହନ୍ତୁ ଡେଥ୍ ହେଇଛି କି ନାହିଁ? ନା ହଁ ଡେଥ୍ ହେଇଛି। ମାନେ ମୁଁ ସେ କହିଲେ ଆମେ କହିପାରିବୁନି ଡେଥ୍ ହେଇଛି କି ନାହିଁ। ତାପରେ ମୁଁ ଯେମିତି ଜବର କଲି, ପୁରା ତାଙ୍କୁ ବଦନାମୀ କଲି ଯେମିତି, ସେଠୁ କହିଲେ ହଁ ଡେଥ୍ ହେଇଯାଇଛି। ମୁଁ କହିଲି ସାର୍ ଆପଣ ତାହେଲେ ମାରିଛନ୍ତି। ଆଉ ଗୋଟେ ପିଲା ଥିଲା, ସେ ପିଲାଟା ମୁଁ ତାର ଯେତେବେଳେ ଫଟୋ ଉଠାଇଲି, ମୁଁ କହିଲି ଏଇ ପିଲା ଆଉ ଆପଣ ମାରିଛନ୍ତି। ମୁଁ ଯେତେବେଳେ ଫଟୋ ଉଠାଇବାକୁ ଚାହିଁଲି ସେ ମୋତେ ବାହାର କରିଦେଲେ। ମୁଁ ଏବେ କହିବାକୁ ଚାହୁଁଛି ଯେ ସେ ମରିବାର କ୍ଷତିପୂରଣ ସବୁ ସେ ଦେବାକୁ ଦାୟୀ।
କଟକରୁ ଭାରତ ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।